ଚାଷୀ ଭାଇମାନଙ୍କୁ ମୋର ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଆଜିର ନୂଆ ଭିଡ଼ିଓଟି ବା ବିଷୟଟି ହେଲା ଲଙ୍କାର ସର୍ବଶ୍ରେଷ୍ଠ ତଥା ଚାଷୀ ଭାଇମାନଙ୍କର ପ୍ରଥମ ପସନ୍ଦ ପାଞ୍ଚଟି ଟପ୍ ବ୍ରାଣ୍ଡର ବା ପାଞ୍ଚଟି ଲଙ୍କାର ଶଙ୍କର ହାଇବ୍ରିଡ୍ କିସମ, ଯାହା ଆପଣଙ୍କ ପାଇଁ ଜାଣିବା ଅତ୍ୟନ୍ତ ଜରୁରୀ ଚାଷୀ ଭାଇ। କାରଣ ଏଥିରେ ପତ୍ରମୋଚା ରୋଗ ବା LCV virus ବା ଲିଫ୍ କର୍ଲ ଭାଇରସ୍ ଡିଜିଜ୍ଟା ଟୋଲେରେଟ୍ ରହିଛି, ମାନେ ପତ୍ରମୋଡ଼ା ସହଣୀ ଶକ୍ତି ରହୁଛି। ଫଳ ଉତ୍ପାଦନ ସହ କଞ୍ଚା ଏବଂ ପାଚିଲା ଲଙ୍କା ପାଇଁ କେଉଁଟା ଭଲ, କେଉଁଟା ସୁଇଟେବୁଲ୍, ମନରେ ଏମିତି ହଜାରେ ପ୍ରଶ୍ନ ରହିଛି। ଆଜିର ଭିଡ଼ିଓରେ ଚାଲନ୍ତୁ କ୍ଲିଅର କରିବା ଏହି ପ୍ରଶ୍ନକୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ପ୍ରାକ୍ଟିକାଲି କହିବୁ ଚାଷୀ ଭାଇ, ମୁଖ୍ୟତଃ ରିସର୍ଚ୍ଚ କରି କହିବୁ, ଟ୍ରେଣ୍ଡିଂ ଭେରାଇଟି କହିବୁ ଚାଷୀ ଭାଇ, ଯାହା ଚାଷୀ ଭାଇମାନେ ବ୍ୟବହାର କରୁଛନ୍ତି ଏବେ। ଆପଣଙ୍କ ବିଶ୍ୱାସ ଏମିତି ଆମ ସହ ଥାଉ। ଧନ୍ୟବାଦ ଆମକୁ ଏତେ ସାରା ଭଲ ପାଇବା ଦେବା ପାଇଁ। ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ଲଙ୍କାର ହାଇବ୍ରିଡ୍ କିସମ ହେଉଛି ଅଙ୍କୁର ସିଡ୍ସର ARCH 2239 ବା ଆର୍ଚ 2239, ଯାହା ସାଧାରଣତଃ ଝାରସୁଗୁଡ଼ା, ସୁନ୍ଦରଗଡ଼, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଅନୁଗୁଳ ଇତ୍ୟାଦି ଆମର ଓଡ଼ିଶାର ଡିଷ୍ଟ୍ରିକ୍ଟ ମାନଙ୍କରେ ଚାଷୀ ଭାଇଙ୍କର ପ୍ରଥମ ପସନ୍ଦ ଅଟେ। ବିଶେଷ ଭାବରେ ଏହାକୁ ଶୁଖିଲା ଲଙ୍କା ହିସାବରେ ଭଲ ସେଲିଂ ମିଳିଥାଏ, ଭଲ ରେଟ୍ ମିଳିଥାଏ। ତେଣୁ ଚାଷୀ ଭାଇମାନେ ଏହାକୁ ବେଶୀ ପ୍ରିଫର୍ କରନ୍ତି। ଗଛ ଗୁଡ଼ିକ ସମାନ ଆକାରରେ ଜମିରେ ବଢ଼ନ୍ତି ଚାଷୀ ଭାଇ ଏବଂ ବଗିଚା ପରି ଲାଗିଥାଏ, ଗାର୍ଡ଼େନ ପରି ଲାଗିଥାଏ। ସମାନ ଭାବରେ ଫଳ ମାନେ ଉତ୍ପାଦନ ଦେଇଥାନ୍ତି। ରୋଗ ପୋକ ମଧ୍ୟ କମ୍ ଲାଗିଥାଏ। ଏହାକୁ ଆପଣ ଖରିଫ ଋତୁ, ରବିରୁ ମଧ୍ୟ କରିପାରିବେ। ଫଳ ଗୁଡ଼ିକ ମାନେ ଚମକଦାର ଆସିଥାଏ, ଆକର୍ଷଣୀୟ ସବୁଜ ରଙ୍ଗର ଆସିଥାଏ। କମ୍ପାକ୍ଟ, ମାନେ କୌଣସି ବି ବିନା ସ୍ପେସ୍, ଏକ୍ସଟ୍ରା ସ୍ପେସ୍ରେ ଫଳ କୁଞ୍ଚିତ ହୋଇ ଫଳିଥାଏ। 7ରୁ 9 ସେଣ୍ଟିମିଟର ପର୍ଯ୍ୟନ୍ତ ଏହାର ଲମ୍ବା ହୋଇଥାଏ ଚାଷୀ ଭାଇ ଫଳ। 70ରୁ 75 ଦିନରେ DAT ଅର୍ଥାତ୍ ଡେଜ୍ ଆଫ୍ଟର ଟ୍ରାନ୍ସପ୍ଲାଣ୍ଟିଂ ସବୁଜ ଏବଂ 95ରୁ 105 ଦିନରେ ଲାଲ ଲଙ୍କା ବା ଶୁଖିଲା ଲଙ୍କା ଅମଳ ପାଇଁ ପ୍ରସ୍ତୁତ ହୋଇଥାଏ। 60ରୁ 70 ଗ୍ରାମ ପ୍ରତି ଏକର ମଞ୍ଜି ରିକ୍ୱାରମେଣ୍ଟ ପଡ଼ିଥାଏ। 350ରୁ 400 ଟଙ୍କା 10 ଗ୍ରାମ ମଞ୍ଜିକୁ ଆପଣ ମିଳିଯାଇଥାଏ ଚାଷୀ ଭାଇ। ଡିପେଣ୍ଡ କରେ ଆପଣଙ୍କ ଲୋକେସନ୍, ଆପଣଙ୍କ ଅବସ୍ଥାନ ଅନୁସାରେ ଟିକେ 19-20 ହୋଇପାରେ ଟିକେ ରେଟ୍ ଭାव ଉପରେ। ଚାଷୀ ଭାଇ, ଏହାକୁ ଆପଣ ଉଭୟ କଞ୍ଚା ଏବଂ ପାଚିଲା ଲଙ୍କା ପାଇଁ ବ୍ୟବହାର କରିପାରିବେ। ଦ୍ୱିତୀୟ ହାଇବ୍ରିଡ୍ ଲଙ୍କା କିସମ ହେଲା ସେମିନିସ୍ କମ୍ପାନୀର ସିଆମ୍ ହଟ୍, ଯାହା ବିଶେଷ ଭାବରେ କଞ୍ଚା ଲଙ୍କା ପାଇଁ ମାନେ ଭଲ ଗରମ ସହଣୀ ଶକ୍ତି ରହିଛି। କଞ୍ଚା ଲଙ୍କା ପାଇଁ ଭଲ ମାନେ ହିଟ୍ ଆବଜର୍ଭେସନ୍ ଶକ୍ତି ତାର ବହୁତ ଅଛି ଏବଂ ଅଧିକ ତାପମାତ୍ରାରେ ଏହା ଭଲ ଉତ୍ପାଦନ ଦେଇଥାଏ। ଚାଷୀ ଭାଇ, ଆପଣ କଞ୍ଚା ଲଙ୍କା ପାଇଁ କରନ୍ତୁ ଏବଂ ରବି ଋତୁରେ ଆପଣ କରିପାରିବେ। ଏହାର ରଙ୍ଗ ହାଲକା ସବୁଜ ରଙ୍ଗ ଥାଏ ଚାଷୀ ଭାଇ, ଅଧିକ ରାଗ ଥାଏ, ଅଧିକ ଅମଳ ମଧ୍ୟ ଦେଇଥାଏ। 122ରୁ 125 ସେଣ୍ଟିମିଟର ଗଛ ଉଚ୍ଚ ହୋଇଥାଏ ଚାଷୀ ଭାଇ। କମ୍ପାକ୍ଟ ଅର୍ଥାତ୍ no space in fruit setting ଚାଷୀ ଭାଇ। 6ରୁ 7 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ ଏହାର ଫଳ। 60ରୁ 70 ଦିନରେ ଆପଣ ପ୍ରଥମ ହାରଭେଷ୍ଟିଂ ନେଇପାରିବେ, ପ୍ରଥମ ସବୁଜ ଲଙ୍କା ନେଇପାରିବେ, କଞ୍ଚା ଲଙ୍କା ତୋଳି ପାରିବେ। 60ରୁ 70 ଗ୍ରାମ ପ୍ରତି ଏକର ମଞ୍ଜି ରିକ୍ୱାରମେଣ୍ଟ ପଡ଼ିଥାଏ। 270ରୁ 350 ଟଙ୍କା ପ୍ରତି 10 ଗ୍ରାମ ମଞ୍ଜିକୁ ପଡ଼ିଥାଏ। ଡିପେଣ୍ଡ କରେ ଆପଣଙ୍କ ଲୋକେସନ୍ ଉପରେ, ଆପଣଙ୍କ ଲୋକେସନ୍ କେମିତି ଅଛି। ଚାଷୀ ଭାଇ, ଏହାକୁ କଞ୍ଚା ପାଚିଲା ଲଙ୍କା ପାଇଁ ଆପଣ ବ୍ୟବହାର କରିପାରିବେ। ତୃତୀୟ ସିଡ୍ସ ଆଉଛି ଅରବି ଜେନେଟିକ୍ସ କମ୍ପାନୀର ଭାବନା, ଯାହା ମୁଖ୍ୟତଃ ଏବେ ମଧ୍ୟ ଟ୍ରେଣ୍ଡିଂରେ ଅଛି, ଭଲ ଉତ୍ପାଦନ ଦେଉଛି। ବିଶେଷ ଭାବରେ କଞ୍ଚା ଲଙ୍କା, ଶୁଖିଲା ଲଙ୍କା ପାଇଁ ଭଲ ଉତ୍ପାଦନ ଦେଇଥାଏ ଚାଷୀ ଭାଇ। ନୂଆ କିସମ ଏହା ଏବଂ ଖରିଫ ଋତୁ, ରବିରେ ମଧ୍ୟ କରିପାରିବେ। ହାଲକା ସବୁଜ ରଙ୍ଗ ଏବଂ ଅଧିକ ରାଗ ବିଶିଷ୍ଟ ଚାଷୀ ଭାଇ। ଏହାର ଆକର୍ଷଣୀୟ ରଙ୍ଗର ଫଳ ଆସେ, ସବୁଜ ରଙ୍ଗର ଫଳ ଆସିଥାଏ। 6ରୁ 9 ସେଣ୍ଟିମିଟର ଏହାର ଲମ୍ବ ଥାଏ ଫଳର ଲଙ୍କାର ଏବଂ 60ରୁ 70 ଦିନରେ ଆପଣ ପ୍ରଥମ ହାରଭେଷ୍ଟିଂ ନେଇପାରିବେ। ଯଦି କଞ୍ଚା ଲଙ୍କା ନେଉଛନ୍ତି, 60ରୁ 70 ଦିନ। ଯଦି ପାଚିଲା ଲଙ୍କା ନେଉଛନ୍ତି, 102ରୁ 105 ଦିନରେ ଆପଣ ଲାଲ ଲଙ୍କା ତୋଳି ଅମଳ ପାଇଁ ପ୍ରସ୍ତୁତ କରିପାରିବେ। 60ରୁ 70 ଗ୍ରାମ ପ୍ରତି ଏକର ମଞ୍ଜି ରିକ୍ୱାରମେଣ୍ଟ ପଡ଼ିଥାଏ ଏବଂ 500ରୁ 600 ଟଙ୍କା 10 ଗ୍ରାମ ମଞ୍ଜିକୁ ଆପଣ ଗୋଟିଏ ପ୍ୟାକେଟକୁ ଆପଣ ନେଇପାରିବେ। ଚତୁର୍ଥ ଆସୁଛି VNR ସିଡ୍ସର ସାହିବା ଚିଲ୍ଲି, ଯାହା ସବୁଠାରୁ ବଡ଼ ଲଙ୍କା ଚାଷୀ ଭାଇ। ଏହାର ଫଳ ମଧ୍ୟ ମୋଟା ଏବଂ ବଡ଼ ଏବଂ ହାଲକା ସବୁଜ ରଙ୍ଗର ଫଳ ଗୁଡ଼ିକ ଆସିଥାଏ, ଚମକଦାର ଥାଏ, ଭଲ ଅମଳ ଦେଇଥାଏ। ଖରିଫ ଏବଂ ରବି ଋତୁରେ କରିପାରିବେ। 13ରୁ 16 ସେଣ୍ଟିମିଟର ପର୍ଯ୍ୟନ୍ତ ଏହାର ଫଳ ଆସିଥାଏ, ମାନେ ବହୁତ ଲମ୍ବା ଆସିଥାଏ, ରାଗ ଭଲ ହୋଇଥାଏ ଚାଷୀ ଭାଇ। ଏବଂ 45ରୁ 50 ଦିନରେ ଆପଣ ପ୍ରଥମ ହାରଭେଷ୍ଟିଂ ନେଇପାରିବେ, ପ୍ରଥମ ଅମଳ ନେଇପାରିବେ। 60ରୁ 70 ଗ୍ରାମ ପ୍ରତି ଏକର ମଞ୍ଜି ରିକ୍ୱାରମେଣ୍ଟ ବା ପଡ଼ିଥାଏ, ଲାଗିଥାଏ ମଧ୍ୟ ଏତି ମଞ୍ଜି। ଏବଂ ସିଡ୍ ଟ୍ରିଟମେଣ୍ଟ କରନ୍ତୁ ଭଲ ଜର୍ମିନେସନ୍ ପାଇଁ। 3ରୁ 4 ହଜାର ମଧ୍ୟ ପ୍ଲାଣ୍ଟ ହୋଇପାରେ। ଆପଣ ଯଦି ଭଲ ହିସାବରେ ତଳିଘରା ପ୍ରସ୍ତୁତ କରି ଚାରା ପକାଇବେ, 400ରୁ 500 ଟଙ୍କା ପ୍ରତି 10 ଗ୍ରାମ ମଞ୍ଜିକୁ ପଡ଼ିଥାଏ। ଆପଣଙ୍କ ଲୋକେସନ୍ ହିସାବରେ ଚାଷୀ ଭାଇ ଏହା ବି ଡିପେଣ୍ଡ କରିଥାଏ। ପଞ୍ଚମ ହାଇବ୍ରିଡ୍ ଲଙ୍କା ଭେରାଇଟି ହେଲା ଏସିନ୍ ହାଇଭେଜ୍ କମ୍ପାନୀର ଇଗଲ F1 chilli, ଯାହା ମାନେ ଏହା ଅଧିକ ଉତ୍ପାଦନ ପାଇଁ ସୁପ୍ରସିଦ୍ଧ ଏବଂ ଅଧିକ କୁଞ୍ଚିତ ଫଳ ଆସେ, ନୋ ସ୍ପେସ୍ ଫଳ ଭଲ ସେଟିଂ ହୋଇଥାଏ, ସବୁଜ ରଙ୍ଗର ଫଳ ଆସିଥାଏ। ଏବଂ ଯଦି ଆପଣ ଲାଲ ଲଙ୍କା ପାଇଁ ପ୍ରସ୍ତୁତ କରିବା ଚାହୁଁଛନ୍ତି, ସବୁଜ ଲଙ୍କା ପାଇଁ ବ୍ୟବହାର କରିବା ଚାହୁଁଛନ୍ତି, ତାହେଲେ ବ୍ୟବହାର କରିପାରିବେ ଏହି ମଞ୍ଜିକୁ। ଏଥିରେ ପତ୍ରମୋଡ଼ା ସହଣୀ ଶକ୍ତି ଅଛି, LCV virus ଶକ୍ତି ଅଛି, CVMV virus resistant ଅଛି। ଏହାକୁ ଆପଣ ୟୁଜ୍ କରିପାରିବେ, ପତ୍ରମୋଚା ରୋଗ ହେବ ନାହିଁ ବା ସହଣୀ ଶକ୍ତି ରହିଛି। ଏହାକୁ ଆପଣ ପ୍ରିଭେଣ୍ଟିଭ୍ ହିସାବରେ ଯଦି କାମ କରିବେ, ପତ୍ରମୋଡ଼ା ରୋଗ ହେବ ନାହିଁ। ପତ୍ରମୋଡ଼ା ଫଳରେ 80ରୁ 100% ମଧ୍ୟ ଫସଲ ବର୍ବାଦ ହୋଇଥାଏ। ତାହାକୁ ଧ୍ୟାନରେ ରଖି ଏହି କିସମକୁ ଆପଣ କରିପାରିବେ। ଖରିଫ ଏବଂ ରବିରେ ମଧ୍ୟ କରିପାରିବେ। 8ରୁ 9 ସେଣ୍ଟିମିଟର ଲମ୍ବା ହୋଇଥାଏ। 60ରୁ 70 ଦିନରେ ଆପଣ ପ୍ରଥମ ଅମଳ ନେଇପାରିବେ। 60ରୁ 70 ଗ୍ରାମ ପ୍ରତି ଏକର ମଞ୍ଜି ଲାଗିଥାଏ। ଆପଣ 550ରୁ 650 ଟଙ୍କା 10 ଗ୍ରାମ ମଞ୍ଜିକୁ ଆପଣ ନେଇପାରିବେ ଚାଷୀ ଭାଇ। ନିର୍ଭର କରେ ଆପଣଙ୍କ ଲୋକେସନ୍, ଆପଣଙ୍କ ଅବସ୍ଥାନ ଉପରେ। ଚାଷୀ ଭାଇ, ଆଶା କରୁଛି ଆଜିର ପାଞ୍ଚଟି ହାଇବ୍ରିଡ୍ ଲଙ୍କା ବିଷୟର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଲାଇକ୍ ଗୋଟେ କରିଦିଅନ୍ତୁ। ଏମିତି ହିଁ ଚାଷ ସମ୍ବନ୍ଧୀୟ ନୀତିଦିନିଆ କିଛି ନୂଆ ଶିଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଦେଖା ହେବ ଆଉ ଗୋଟେ ନୂତନ ଭିଡ଼ିଓରେ। ତେବେ ଯାକ ଜୟ ଯବାନ, ଜୟ କିଷାନ।